ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତମ। କଟକ ଚାନ୍ଦିବାଲ ମୁଖ୍ୟ ରାସ୍ତାର ଶୁକରପଡ଼ା ଡାକବଙ୍ଗଳା ଠାରୁ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶିତ ବ୍ରଜକିଶୋର ସାହୁ ଓ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାନ୍ତି ଓ ସାମାଜିକ ସଞ୍ଜୀବ ମିହିର କୁମାର ମିଶ୍ର, ଇଫ୍କୋର ଅଧିକାରୀମାନେ ଉପସ୍ଥିତ ରହି ଡାକବଙ୍ଗଳାଠାରେ ପରିବେଷଣ ସଚେତନା ପୁସ୍ତିକ ଉନ୍ମୋଚନ କରାଯାଇଥିଲେ। ଆଗକୁ କିଭଳି ସୁଚାରୁ ରୂପେ ଚାଲୁ ରହିବ ବୃକ୍ଷରୋପଣ ଓ ପରିବେଷଣ ସଚେତନା ବିଷୟରେ ଆଲୋଚନା କରାଯାଇଥିଲା।
ଯାଉ ଯେଉଁ ନ୍ୟୁଜ୍ 11 ଗ୍ରୁପ୍ର ସହଯୋଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ବର୍ତ୍ତମାନ ମଣିଷ ପାଇଁ, ସମାଜ ପାଇଁ ଏବଂ ବୃକ୍ଷର ଉପକାରିତାକୁ ଲକ୍ଷ୍ୟ ରଖିକରି ଯେଉଁ ମହତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତା ସହିତ ଏ କେମିତି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଚିନ୍ତାଧାରା ରହିବା ଦରକାର, ଯେଉଁ ବୃକ୍ଷ ଆଜି ରୋପଣ କରାଗଲା କେମିତି ସେ ଠିକ୍ ଭାବରେ ଗୋଟେ ମହତ ବୃକ୍ଷ ହେଇ ରହିବ ଏବଂ ବୃକ୍ଷର ଭବିଷ୍ୟତ ଯେଉଁ ଲକ୍ଷ୍ୟଟା ହିଁ ପୂରଣ ହେଇପାରିବ, ସେଇଟା ହେଲେ ସାର୍ଥକ। ତ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିବା ଦରକାର, ଏ ବୃକ୍ଷ ଗୁଡ଼ିକ କେମିତି ବଞ୍ଚି ରହିବ ତା ପାଇଁ ଯାହାର ଯାହାର କର୍ତ୍ତବ୍ୟ କିଛି ପାଳନ କରନ୍ତୁ, ମୁଁ ଏତିକି ଅନୁରୋଧ
ମହକାଳାପଡ଼ାରୁ ଚାନ୍ଦନୀ ମଲ୍ଲିକ, ଏସ୍ ନ୍ୟୁଜ୍।